ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ମୋ ଭିଡ଼ିଓ ପହଞ୍ଚିବ। ଆଜି ଗୋଟେ ଆପଣମାନଙ୍କ ପାଖକୁ ନେଇ ଆସିଛି ନୂଆ ରେସିପି, ଆଳୁର ରେସିପି। ଆପଣମାନେ ଦେଖିବେ ମୁଁ କ'ଣ ରେସିପିରେ ସାମଗ୍ରୀ ଦେଉଛି। ଆପଣମାନେ ଚାଲନ୍ତୁ ଦେଖିବା ଆମ ନୂଆ ରେସିପି। ତା ପାଇଁ ଏଇ ସାମଗ୍ରୀ ଗୁଡ଼ା ଦରକାର: ଆଳୁ, ଟମାଟୋ, ରସୁଣ, ଅଦା, ପିଆଜ, ରାଇ ତେଲ, ଲଙ୍କାଗୁଣ୍ଡ, ଜିରା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, କରି ପାଉଡ଼ର, କସ୍ତୁରୀ ମେଥି, ଶୁଖିଲା ଲଙ୍କା, ତେଜପତ୍ର, ଲୁଣ, ହଳଦୀ, ଧନିଆ ପତ୍ର। ଏସବୁ ସାମଗ୍ରୀକୁ ନେଇକି ଆମେ ତିଆରି କରିବା ନୂଆ ରେସିପି, ଆଳୁର ରେସିପି। ସର୍ବପ୍ରଥମେ ପିଆଜ, ଅଦା, ରସୁଣ, ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିବା, ତାପରେ ରେସିପି ପ୍ରସ୍ତୁତ କରିବା। ଚାଲନ୍ତୁ। ସର୍ବପ୍ରଥମେ ତେଲ ଦେବା। ତେଲ ପରେ ଶୁଖିଲା ଲଙ୍କା ଦେଇଦେବା। ଶୁଖିଲା ଲଙ୍କା ଭାଜି ହେଲା ପରେ ଜିରା ଟିକେ ଦେଇଦେବା, ଗୋଟିକା ଜିରା। ଜିରା ଫୁଟେଇଲା ପରେ ଆମେ ଯେ ମସଲା ପ୍ରସ୍ତୁତ କରି ରଖିଥିଲେ, ଅଦା, ରସୁଣ, ପିଆଜ, ଟମାଟୋ, ଏଗୁଡ଼ାକ ଏସବୁ ସବୁ ସାମଗ୍ରୀ ଦେଇଦେବା। ମସଲା ଭଲକି ଭାଜି ହେବା ପରେ ଆମେ ଆଉ ଅଲଗା ସାମଗ୍ରୀ ଗୁଡ଼ିକ ଦେବା। ପ୍ରଥମେ ମସଲାକୁ ଭଲକି ଭାଜି ହେବାକୁ ଦେବା। ଦେଖନ୍ତୁ, ମସଲା ଗୁଡ଼ିକ ଆସ୍ତେ ଆସ୍ତେ ହେଇଗଲାଣି। ମସଲାରୁ ତେଲ ବି ବାହାରିଲାଣି। ମସଲା ହେଇଗଲାଣି। ତାପରେ ଆମେ ଶୁଖା ମସଲା ଗୁଡ଼ିକ ଯେଉଁ ରଖିଥିଲେ, ସେ ମସଲା ଗୁଡ଼ିକ ସେଥିରେ ମିଶାଇ ଦେବା। ସବୁ ଶୁଖା ମସଲା, ଲୁଣ, ହଳଦୀ, ଜିରା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ସେଥିରେ ସବୁ ଆମେ ମିଶାଇ ଦେବା। ମସଲା ପୋଡ଼ି ନଯାଉ, ସେଥିପାଇଁ ମସଲା ପାଣି ସେଥିରେ ଟିକେ ମିଶାଇ ଦେବା। ମସଲା ଗୁଡ଼ିକ 2 ମିନିଟ୍ ହେବାକୁ ଛାଡ଼ିଦେବା। ଆପଣମାନେ ଏହି ପ୍ରସ୍ତୁତି ପ୍ରଣାଳୀରେ ଘରେ ତିଆରି କରନ୍ତୁ ଏବଂ ଘର ଲୋକଙ୍କୁ, ସାଙ୍ଗସାଥିମାନଙ୍କୁ ଖାଇବାକୁ ଦିଅନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ ସାହାଯ୍ୟରେ କୁହନ୍ତୁ। କମେଣ୍ଟରେ ନିଶ୍ଚିତ କହିବେ କେମିତି ହେଇଛି ଏଇ ଆଳୁର ରେସିପି।
ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଏହି ରେସିପି ପୁରୀ, ନାନ୍, ରୁଟି ସହିତ ଖାଇବାକୁ ବହୁତ ଭଲ ଲାଗେ। ଦେଖନ୍ତୁ, ମସଲା ଆସ୍ତେ ଆସ୍ତେ ହେବାକୁ ଆସିଲାଣି। ମସଲା ଆମର ହେଇଗଲାଣି। ଆଗରୁ ଆଳୁ ସିଝେଇକି କାଟିକି ରଖିଥିଲେ, ସେ ଆଳୁ ଗୁଡ଼ିକ ସେ ମସଲାରେ ଦେଇଦେବା ଏବଂ 5 ମିନିଟ୍ ତାକୁ ଭଲକି କଷିବା। ତାକୁ 5 ମିନିଟ୍ ଘୋଡ଼େଇକି ସିମ୍ରେ ସିଝିବା, ଘୋଡ଼େଇକି ରଖିବା। ଦେଖନ୍ତୁ, ଆଳୁ ଏବେ ଭଲ ଭାବରେ କଷି ହେଇ ଆସିଲାଣି। ଏଥିରେ ଆମେ ଅଳ୍ପ ପାଣି ଦେଇଦେବା ଏବଂ ଫୁଟିବାକୁ ଛାଡ଼ିଦେବା। ଆପଣମାନଙ୍କର ଯେତିକ ଆବଶ୍ୟକ ସେତିକ ସେ ମାନେ ସେଇ ଭାବରେ ଆପଣ ପାଣି ଦେବେ। ଦେଖନ୍ତୁ, ତରକାରୀ ଫୁଟି ଆସିଲାଣି। ଏଥର ଗ୍ୟାସ୍କୁ ଅଫ୍ କରିଦେବା ଏବଂ କଟା ହେଇଥିବା ଧନିଆ ପତ୍ରକୁ ସେଥିରେ ପକାଇଦେବା। ଦେଖନ୍ତୁ କେମିତି ଦେଖାଯାଉଛି। ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି।